ଦେଖୁନ୍, ଏଟା ହଉଛି ନୂଆଖାଇ ଦିନ ରାତିରଟା। ଆଉ ମୁଇଁ ଏତେ ଦିନ ବ୍ଲଗ୍ ନାଇଁ ଦଉଥାଇ, ଅପଲୋଡ଼ ନାଇଁ କରିଥାଇ, କାଁକରି ବେଲେ ବାବୁକେ ଜର୍ ଆଣୁଥିଲା। ଆଉ ବାବୁର ଜର୍ ଛାଡ଼ଲା କି ନାଇଁ ଛାଡ଼ଲା, ଫେର୍ ମତେ ଏଇଟା ଥଣ୍ଡା ଜର୍ ଧରିଛେ, ସେଥିର୍ଲାଗି ମୋର୍ ଭଏସ୍ଟା ଚେଞ୍ଜ ହେଇଛେ। ତ ବହୁତ ଦିନ ଗେପ୍ ହେଇଗଲା ବୋଲି ଆଜିକା ଏଇଟା ଭିଡ଼ିଓଟା ଅପଲୋଡ଼ କରୁଛେ। ଇ ବ୍ଲଗ୍ଟା ମୋର୍ ନୂଆଖାଇ ଦିନର ରାତିରଟା ଏଇଟା। ତ ବାବୁ ଏଇଟା ପହିଲା ଶୋଇଲାନ, ଆଉ ବାକିମାନେ ଶୋଇ ନୁହେଁ ଆସନ୍, ଶୋଇ ଆସିବେ ସମସ୍ତେ। ଆଉ ଦେଖୁନ୍, ଏଇଟା ନେକ୍ସଟ ଡେ, ତାର ଦିନ ସକାଳର ବ୍ଲଗ୍ ଏ, ଭିଡ଼ିଓ ଏ। ଏଇଟା ସମସ୍ତେ ବାହାରିକିରି ଘରକେ ଯାଉଛନ୍, ଆଉ ଖାଲି ଆମେ ଦୁହି ମା ପୁଅ ନାଇଁ ଯିବାର୍, କାଁକରି ବେଲେ ମୋର୍ କଲେଜରେ ଆଡ଼ମିସନ୍ ଅଛେ। ତ ମୁଇଁ ଆଜି ରହିଯିମି ଆଉ କାଲିକା କଲେଜ ଯିମି, ଆଉ କଲେଜରୁ ଆସିଲା ବାଦ ତାପରେ ଘର ପଲାମି। ତ ଏଇଟା ମୋର୍ ବଡ଼ ଜେଠେନ୍ ଆଉ ମଝିଆଟା ଦୁଇ ଜଣ ପଲଉଛନ୍, ଆଉ ଚିକି ନାନୀ, ବାଇ ସମସ୍ତେ ଏଇଟା ଯାଉଛନ୍। ଆଉ କାଲି ନୂଆଖାଇ ସରିଗଲା କି ଆଜିଟା ସମସ୍ତେ ସକାଳୁ ସକାଳୁ ପଲଉଛନ୍। ଆଉ ସବୁ ସମସ୍ତଙ୍କର କାମ ଅଛି, ତ ହେଥିଲାଗି ସମସ୍ତେ ଯାଉଛନ୍। ଆଉ ବାବୁକେ ଟାନିକିରି ମୋତେ ଧରିଦେଲେ। ଇ ସମସ୍ତଙ୍କୁ ଯିବାର ଦେଖିଲେ କାନ୍ଦବା ବୋଲିକିରି ଏଇଟା ମୁଇଁ ତାକେ ଧରିକିରି ଭିତରକେ ପଲେଇ ଯିମି ଏବେ। ଏଟା ସମସ୍ତେ ଗାଡ଼ିତି ବସିଲେନ, ସାମାନ ପତର ଲଦୁଛନ୍। ଆଉ ମୁଇଁ ବହୁତ ଦିନ ଟିକେ ଗେପ୍ ରଖିଥିଲି ଭିଡ଼ିଓ ଅପଲୋଡ଼ କରବାରଟା, କାଁକରି ବେଲେ ଆପଣମାନଙ୍କୁ ମୋର୍ ଭଏସ୍ରୁ ଜଣା ପଡ଼ୁଥିବା ମୋର୍ ଦେହଟା ପୁରା କେନ୍ତା ଅଛି ଯେ। ଆଉ ଥଣ୍ଡା ଜର୍ ପୁରା ହେଇଯାଇଛେ, ତ ମେଡ଼ିସିନ୍ ଖାଉଛେ ବୋଲେ ଟିକେ ଭଲ୍ ଅଛି, ବାକି ମୋର୍ ଭଏସ୍ଟା ଆଉ ଏନ୍ତା ହେଇଛେ।
ବାବୁ, କୁନୁ ବାବୁ, ଆମେ ଘରେ ଥିମୁ ନା ବାପା? ଆମେ କାଲକେ ଯିମୁ। ବାପା, ମୁହଁ ଟିକେ ଦିଅ ମୋ ବାପା। ଓ ମା, ଓ ମା, କେମିତି ଯିମା? ହେଦି ଯିମା? ହଁ, ହେଦି ଯିମା, ହେଦି।
ତ ଏବେ ଦେଖୁନ୍, ଏଇଟା ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲି, ଆଉ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଚୁଲ୍ହିରେ ନିଆଁ ଧରା ହେଇଛେ। ଆଉ ଦେଖୁନ୍, ଏଇଟା ବାବୁ ଏଇ ଘରେ ଖେଲୁଛେ, ତାକେ ଖେଲବା ବୋଲିକିରି ଗାଡ଼ିଟେ ଦେଇଛନ୍। ଆଉ ଏଇ ନାଇଁ ରହିବାର୍, ସମସ୍ତେ ପଲେଇଗଲେନ, ଛିନା ଛିନା ଲାଗୁଛେ, ଲେକିନ୍ ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆମାନେ। ତ ତାଙ୍କର୍ ସାଙ୍ଗେ ଏଇଟା ଖେଲୁଛେ। ଆଉ ଏଇଟା ମୋର୍ ବଡ଼ମା ଆଉ ଦୁହି ବଡ଼ମା ଆର୍ ବଡ଼ବାପା କରି କଥା ଲାଗୁଛନ୍ ଦାଦା ସାଙ୍ଗେ। ତ ମୁଇଁ ଏଇଟା ବାବୁକେ ଖେଲାବାର୍ ଲାଗି ବୋଲିକି ଆସିଛେ। ଆଉ ସେନ କୁହୁଲୁଛେ ଚୁଇଲ୍ ଲାଗି। ଇନେ ତ ଦୁହି ଆଡ଼େ ମେଲା ମେଲା ହେଇଛେ ଯେ ପଲେଇ ଯାଉଛେ, ଲେକିନ୍ ଇନେ ଦେଖୁନ୍ ପୁରା ଅନ୍ଧାର ହେଇଛେ, ଆଉ ବାଟ୍ ନାଇନ କୁହୁଲା ଯିବାର୍ ଲାଗି। ତ ଲାଇନ୍ ପଲେଇଛେ ବି। ଆଉ ଦେଖୁନ୍, ଏବେ ଲାଇନ୍ ଆସିଲା ଏଇଟା। ତ ମୁଇଁ ଏଇଟା ମସଲା କଷୁଛେଁ, ଭାତଟା ଉତରାଲିନ ଆର୍ ମସଲାଟା କଷୁଛେଁ ଏଇଟା ତରକାରୀ ରାନ୍ଧବାର୍ ଲାଗି। ତ ତରକାରୀ ରାନ୍ଧବାର୍ ଲାଗି ମୁଇଁ ବନ୍ଧାକୋବି, ପୋଟଲ୍, ଆଲୁ ସବୁ ମିକ୍ସ ତାର୍ ମାନେ କାଟିଥିଲି ଆଉ ସେଟା ସିଝେଇଥିଲି। ତ ସେଟା ସିଝିଗଲା ବାଦ ଏଇଟା ମସଲା ଟିକେ ବାଟିକିରି ଏଇଟା ଚୁଲିରେ କଷୁଛେଁ। ଆଉ ବାବୁ ଦେଖୁନ୍ ଖାଉଛେ, ଏଇଟା ମୁଢ଼ି ଖାଉଛେ। ମୁଁ ମୁଢ଼ି ଆର୍ ସିଙ୍ଗଡ଼ା ଛାନିଥିଲି, ତ ସେଟା ଖାଉଛେ। ଗାଁରେ ଆର୍ କାଣା ମିଲବା? ତ ଏଇନେ ବେଶୀ ଦୁକାନ ପତର ବି ନାଇଁନ ଯେ କେନ୍ଟା ଘିନି ଆନିକିରି ଖାଇମି ବଲବେ, ଯେନ୍ଟା ମିଲବା ସେଟା ହିଁ ଖାଇବାର୍କେ ପଡ଼୍ସି।
ଆଉ ଦେଖୁନ୍, ଏଟା ସାଇଡ଼୍ରେ ମୋର୍ କାକି ଖାଉଛନ୍, ସେ ବି ମୁଢ଼ି ଆରୁ ସିଙ୍ଗଡ଼ା ଛାନିକି ଖାଉଛନ୍। ଆଉ ମୁଇଁ ଏଇଟା ରାନ୍ଧୁଛେଁ। ଥଣ୍ଡା ଲାଗି ମୋର୍ ଆବାଜଟା ପୁରା ବହୁତ ମୋଟା ମୋଟା ଶୁଭୁଛେ। ଆଉ ଦେଖୁନ୍, ଏଟା ମସଲା କଷୁଛେଁ। ଆଉ ବାବୁ ବି ଏଟା ପାଖେ ବସିଛେ। ଆଉ ସବୁ ସାମାନ ସବୁ ଆଡ଼େ ଦେଖୁନ୍ କେନ୍ତା ବିହିଲା ହେଇଛେ ପଡ଼ିଛେ ଏଇଟା। ଆଉ ଏଇଟା ନାନୀ
ତରକାରୀ ରାନ୍ଧୁଛେ, ତ ତରକାରୀ ଲାଗି ସବୁ ସିଝେଇଛେଁ। ଆଉ ଏଇଟା ରାନ୍ଧି ରାନ୍ଧି ଦେଖୁନ୍ ମୋର୍ ହାଲତ କେନ୍ତା ଖରାପ ହେଇଛେ ଯେ ଚୁଲିରେ। ଏ ଗ୍ୟାସ୍ ଯିବାର୍ ଲାଗି ଝରକା ଝରକି ନାଇଁନ, ଛୋଟେ ଝରକା ଅଛି, ଲେକିନ୍ ସେଥିରେ କେତେ ଗ୍ୟାସ୍ ଯିବା। ତ ସେ ଫୁଲି ଟାଇପ୍ର ଦେଖିପାରୁଥିବେ ସାଇଡ଼୍ରେ ଛୋଟ ଛୋଟ ପୁରା।
କହିଥିଲି। ଆସ ଆସ। ବାହାରିଲି, ଦେଖୁନ୍, କଲେଜ ଯାଉଛେଁ ଆଡ଼ମିସନ୍ କରି ଆଜିକା। ଆଉ ପଛେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଏବେ ବସ୍ରେ ଲାଗି ଟାକିଛୁ ଏଇନେ ବାଟେ ବାବୁକେ ଧରିକିରି। ତ ବାବୁକେ ବି ସାଙ୍ଗେ ନେଇକି ଯାଉଛେ। ପାନି ବର୍ଷା ବନ୍ଦ ହେଇଛେ, ତ ସେଥିଲାଗି ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ହଁ, ଦିଅ।
କହିବ କାହିଁ କହିବ।
ଶରୀରକେ ଦେଖିଲା ବେଲେ ଆମକୁ ବତେଇ ନି ପାର ତୁମେ। ତମର ଶରୀର ମାନଙ୍କୁ ଦେଖିଲା ବେଲେ ଆମକୁ ବତେଇ ନି ପାର। ଡେଢ଼ ହେଲେ ବି ଚଲବା।
ତ କଲେଜ ଆଡ଼ମିସନ୍ ମୋର୍ ସରିଗଲା। ଆଉ finally physics, chemistry, EVS, BSc start ହେଇଗଲା ଆଜିଠୁ। ଆଉ ଫଟଫଟ ଲାଗଲା ପହଲା ଅନଲାଇନ୍ ପେମେଣ୍ଟ ବୋଇଲେ ଟିକେ ଘାଣ୍ଟି ହେଲୁ ଆସିଲି କି। ଆଉ କଲେଜ ଆଡ଼ମିସନ୍ ସରିଲା, ଏଇଟା ବାହାରିଲି। ବସ୍ ଆସ୍ବା ବୋଲଛନ୍ 1 ବଜେ, ତ ଏବେ ଟାଇମ୍ ହେଇଛେ 11:30। ତ ଏବେ କିଛି ଖାଇମୁ ପିଇମୁ, ଏଇନେ ବସ୍କେ ୱେଟ୍ କରମୁ। ପାଏନ୍ ଟିକେ ଟିକେ ଜଷ୍ଟ ଇଆଡ଼େ ବର୍ଷୁଛେ, ବେଶୀ ବି ନାଇଁ ବର୍ଷୁବାର, ପାଗଟା ଖରାପ କରିଛେ। ଆଉ ବାବୁକେ ଧରିକିରି ଆଇଛେ, ତ ହେତାର୍ ଲାଗି ବେଶୀ ଚିନ୍ତା ଲାଗୁଛେ ପାଏନ୍ ବର୍ଷା ଲାଗି, ବାକି ବେଶୀ ନାଇଁ ଭିଜି। ଆଉ ଭିଜା ଭୁଜି ନାଇଁ କରି ବାବୁ। ବାବୁ ତ ଛାଇରେ ଥିଲା କଲେଜରେ, ବର୍ଷିବାର ଆଗରୁ ନ ସେ ପହଞ୍ଚି ଯାଇଥିଲା ନ। ଏବେ ଟିକେ ଟିକେ ବର୍ଷୁଛେ, ଏଇଟା ଯାଇକିରି ଆମେ ଦୋକାନେ ଠିଆ ହେଇଯିମୁ, ଯେନ୍ ହେଲେ ବି ଯାଇକିରି ଛାଇନେ ଥିମୁ ବସ୍ ଷ୍ଟାଣ୍ଡରେ। ଆଉ ବସ୍ ଆସିଲେ ବସିକିରି ଯିମି ଏବେ। ଆଉ ପହଲା ରୁନି ମଲ୍ ଯିମୁ, ତାପରେ ସେନ ସବୁ ସାମାନ ପତର ପ୍ୟାକିଂ କରମି, ଆଉ ତାର ବାହାରମୁ ଘରକେ। ତ ଆଜି ହିଁ ପଲାମି ବୋଲି ଭାବୁଛେଁ। ତ ଦେଖୁଁ କେନ୍ତା ପାଏନ୍ ପୁନା ବର୍ଷାଟା ନାଇଁ ବେଲେ କାଲିକା ଫେର୍ ଯିମୁ ଆଉ କେନ୍ତା କର୍ମୁ। ତ ଇନୁ ଯିମି ପହଲା ହେନିଆ ଆଜି ନାଇଁ ବର୍ଷୁଥିବା ବେଲେ ବସ୍ରେ, ବସ୍ ପାଇଗଲେ ତ ପଲାମୁ ବସ୍ରେ। ଆଉ ଆଜକେ 4 ଦିନ ହେଇଗଲାନ ନୂଆଖାଇରେ, ଦେଖୁନ୍ ଆଜି ତକ୍ ହେଇଗଲା ଏଇଟା ଅଛେ ମୁଇଁ। ଆଉ କଲେଜ ଆଡ଼ମିସନ୍ ଲାଗି ବୋଲି ରହିଗଲି, ଆଉ ସରିଗଲା ଆଡ଼ମିସନ୍ଟା। ଆଉ ତାହେଲେ ରଖୁଛେଁ, ଆପଣମାନଙ୍କ ସାଙ୍ଗେ ପଛେ କଥା ଲାଗମି। ଆଉ ଏଇଟା ଚାଲି ଚାଲି ବସ୍ ଷ୍ଟାଣ୍ଡକେ ଯିବାର୍କେ ହେସି, କଲେଜରୁ ବସ୍ ଷ୍ଟାଣ୍ଡ ତକ୍ ଟିକେ। ତ ଭାବିଲି କଥା ଲାଗିଦେସି ଆପଣମାନଙ୍କ ସାଙ୍ଗେ ବୋଲିକିରି। ଆଉ ବିଲେଟେଡ଼ ହ୍ୟାପି ନୂଆଖାଇ ଆଉ ଥରେ କହିଦଉଛେଁ, ସେଦିନ ତ କହି ନାଇଁ ପାରିଲି, ବହୁତ ସାରା କାମ ଥିଲା ବୋଲିକିରି। ଆଉ ଆଜି ହେଲେ କହିନେସି ବୋଇଲି। ଆଉ ହେନ୍ତେ ତ ଭଏସ୍ ଓଭର୍ ଦେମି, ବାକି ଟାଇମ୍ ନାଇଁ ପାଇବାର୍। ଦେଖୁନ୍ ଘରେ ଅଛେନ ଗାଁରେ, ତ ରନ୍ଧା ବଢ଼ା, ଛୁଆ, ପାଏନ୍ ବର୍ଷା, ଲାଇନ୍ ଫେର୍ ପଲଉଛେ, ତ ହେତ୍କି ସୁଟ୍ କରି ନାଇଁ ପାରବାର୍, ଏଡ଼ିଟ୍ କରି ନାଇଁ ପାରବାର୍, ଚାର୍ଜ ଫେର୍ ବସେଇ ନାଇଁ ପାରବାର୍ ଯେ ଚାର୍ଜ ଥିଲେ ତ ଲାଇନ୍ ମୋବାଇଲ୍ ଅନ୍ କରି ବାକି କାମଟା କରମି ବାବୁ ଲାଗି ବୋଲିକିରି ମୋବାଇଲଟା ସବୁବେଲେ ଚାର୍ଜ କରିକିରି ରଖୁଛେଁ। ଲାଇନ୍ ପଲଉଛେ ଏ ଗାଁରେ, ତ ସେ ହିସାବେ ଆଡ଼ଜଷ୍ଟ କଲା ବେଲକେ ଟାଇମ୍ ଲାଗୁଛେ, ଟାଇମ୍ ଲାଗୁଛେ ମାନେ ଟିକେ ସୁବିଧା ନାଇଁ ହେଇପାରବା। ତ ଆଜି ଫାଇନାଲି ଘରକେ ଗଲେ ସବୁ ଏଡ଼ିଟିଂ ଫେଡ଼ିଟିଂ କରମି ସବୁ। ଆଉ ଆଜି ନହେଲେ ବି କାଲି ଅପଲୋଡ଼ କରମି, କାଲି ଆଜି ଭିତରେ ସବୁ ଭିଡ଼ିଓ ମାନେ ଯାହା ଯାହା ନୂଆଖାଇରୁ ଆଜି ତକ୍ ଯାହା ଯାହା ସୁଟ୍ କରିଛେଁ। ଆଉ ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ବହୁତ ସାରା ସପୋର୍ଟ କରବେ। ଆଉ ଏତେ ହଇରାଣ ହେଇକରି ବ୍ଲଗ୍ ବନାବାଟା ମୋର୍ କାଏଁ କାମ୍, ଯଦି ପ୍ଲିଜ୍ ଗୁଟେ ଲାଇକ୍ ନାଇଁ କରବେ ତ। ତାହେଲେ ରଖୁଛେଁ, thank you so much. ଇନୁ ଗଲେ ବସ୍ ଷ୍ଟାଣ୍ଡ ଟିକେ ଦେଖେଇଦେମି, ଦେଖି ପକାବେ, ଯଦି ବି ନାଇଁ ଦେମି ପ୍ଲିଜ୍ ଖରାପ ନାଇଁ ଭାବବେ। ଆଉ ରଖୁଛେଁ।
ତ ଦେଖୁନ୍, ଏଟା ବାବୁ ଝୁମରି ବସଲାନ, ଗାଡ଼ିରେ ବସ୍ରେ ବସଲୁ କି, ଆଉ ତାପରେ ଏଟା ଘରକେ ଲାଗି ବାହାରଲୁ। ଆଉ ମୁଇଁ ଏଟା ଡାଇରେକ୍ଟ ପଲାମିନ ବସ୍ରେ ସମ୍ବଲପୁର ପୁରା, ଆଉ ନାଇଁ ଅଟକା ଉଟକି ନାଇଁ କରେ। ଆଉ ସୁଧୀର ବି ଅଛନ୍ ମୋର୍ ସାଙ୍ଗେ, ତ ସେ ଯିବେ ଆଉ ମୋର୍ ସାମାନ ପତର୍ ଆନିକରି ବସ୍ରେ ଲୋଡ଼ିଂ କରିଦେବେ, ଆର୍ ମୁଇଁ ବାଟୁ ଡାଇରେକ୍ଟ ପଲାମି। ଆଉ ଯଦି ଘରକେ ଉତରିମି ଆର୍ ଫିର୍ ବସ୍ ଧରମି ବୋଲମି ବେଲେ ପାଏନ୍ ଯଦି ବର୍ଷବା ବେଲେ ଯାଇଥିବେ, ତ ହେଥିଲାଗି ଅସୁବିଧା ହେଇଯାଉଛେ, ହେନ୍ତା ଆଜକା। ଆଉ ତାହେଲେ ଦେଖୁନ୍ ଆଜି କେତେ ମାନେ ପାଗ୍ କେନ୍ତା କରିଛେ ଯେ। ଆଉ ଏଟା ଏବେ ଏଇଟା ଆସ୍ଲୁ ଆମେ ସିନ୍ଦୁରପଙ୍କ, ପରମାନପୁର କ୍ରସ୍ କରିକିରି ବୋଧେ ଏଇଟା। ମୁଇଁ ୟାଦ୍ କରି ନାଇଁ ପାରବାର୍ ରାସ୍ତା, ମୁଇଁ ହେନ୍ତା ହେସି ଭୁଲି ଯାଏସି। ଆଉ ଆପଣମାନେ ଦେଖୁନ୍, ଯେନ୍ମାନେ ଜାନା ଆନା କରୁଥିବେ, ଯେନ୍ମାନେ ବ୍ଲଗ୍ ଦେଖୁଥିବେ, ସେମାନେ ଜାନିପାରବେ ଏଇଟା କେନ୍ଟା ଅଛି। ତ ଫାଇନାଲି ଘର ପହଞ୍ଚି ଗଲୁ। ଆଉ ଦେଖୁନ୍, ସାମାନ ପତ୍ର ସବୁ ଅଲଗେଇ ଦେଇଛେ ଏଇଟା। ଖାନା ପିନା ବି ଚାଲିଲା।
ଧର, ଦେ। ବାବୁ।